ଯେଉଁ ଆଶାୟୀ ପ୍ରାର୍ଥୀମାନେ 2024ର OTET ବା ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟ ପାଇଁ ଅପେକ୍ଷା କରିଛନ୍ତି ଯେ କେବେ ନୋଟିଫିକେସନ୍ ବାହାରିବ, ଫର୍ମ ଫିଲ୍ଅପ୍ ହେବ ଏବଂ ଏକ୍ଜାମ୍ ହେବ, ତାଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ମୁଁ ନେଇ ଆସିଛି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି ପିଲାମାନେ, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଯେତେବେଳେ ବି ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣମାନେ ପାଇପାରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତେବେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଏପର୍ଯ୍ୟନ୍ତ କୌଣସି OTET ଏକ୍ଜାମକୁ ନେଇକି ନୋଟିଫିକେସନ୍ ବାହାରିନି। ଯଦି ଆମେ ଅନୁମାନ କରିବା, ତାହେଲେ OSSTETର ଏକ୍ଜାମର ରେଜଲ୍ଟ ମଧ୍ୟ ବାହାରିନି। ଏବଂ ଏବେ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି, ତେଣୁ ବର୍ତ୍ତମାନ ତୁମର ନୋଟିଫିକେସନ୍ ବାହାରିପାରେ ଏପ୍ରିଲ ମିଡ଼୍ ସୁଦ୍ଧା, ମାନେ ସେକେଣ୍ଡ ଥାର୍ଡ଼ ୱିକ୍ ସୁଦ୍ଧା ଏପ୍ରିଲର OTETର ନୋଟିଫିକେସନ୍ ବାହାରିପାରେ। ତୁମର ମେ ପାଖାପାଖି ତୁମର ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ସବୁ ଫିଲ୍ଅପ୍ ହେବ, କିନ୍ତୁ ଏକ୍ଜାମ୍ ତୁମର ନିହାତି ଭାବରେ ଇଲେକ୍ସନ୍ ପରେ, ଜୁନ୍ ପରେ ହିଁ ତୁମର ଏକ୍ଜାମ୍ କଣ୍ଡକ୍ଟ କରାହେବ। କାରଣ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁଥାଏ, ସେତେବେଳେ କୌଣସି ପ୍ରକାର ଏକ୍ଜାମ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା କଣ୍ଡକ୍ଟ କରାଯାଏ ନାହିଁ। ତୁମର ନୋଟିଫିକେସନ୍ ଆସିବ, ଫର୍ମ ଫିଲ୍ଅପ୍ ମଧ୍ୟ ହେବ, ଆଡ଼ମିଟ୍ କାର୍ଡ଼ ଆଉ ଏକ୍ଜାମ୍ ତୁମର ନିହାତି ଭାବରେ ନିର୍ବାଚନ ପରେ ହିଁ ତୁମର ହେଇପାରିବ। ତେଣୁ ଯେଉଁମାନେ ବି OTET exam ଦେବା ଏପିଲ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏତିକି ଅନୁରୋଧ ଯେ ସେମାନେ ନୋଟିଫିକେସନ୍ ବାବଦରେ ଚିନ୍ତା ନ କରିକି ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ନିହାତି ଭାବରେ ନୋଟିଫିକେସନ୍ ଶୀଘ୍ର ଆସିଯିବ ଏବଂ ଯେଉଁ ସମୟରେ ନୋଟିଫିକେସନ୍ ଆସିବ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ କରିଦିଆଯିବ। ତେଣୁ ଆପଣମାନେ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।